ସମୟ ମାତ୍ର 6:40 ହେଇଛି। ସକାଳୁ ସକାଳୁ ମୋର ରୋଷେଇ ସରିଲାଣି। ଏପଟେ ଭାତ ହେଇସାରିଲାଣି, ଏପଟେ ପୋଇ ରାଇତା ବସିଛି, ଆଉ ବର୍ତ୍ତମାନ ଡାଲମା ବି ହେବ। ଆଉ ସକାଳୁ ସକାଳୁ ବନେଇବାର କାରଣ ହେଉଛି ମା ଆସିଛନ୍ତି ଆଜି 10ଟା ବେଳେ, ତାଙ୍କ ସୁଗାର ଚେକ୍ ଅଛି। ସୁଗାର ଚେକ୍ କରି ସେ ଘରକୁ ପଳେଇବେ। ସେଥିପାଇଁ ରୋଷେଇ କରିଦେଉଛି, ଖାଇ ଖାଇକି ସବୁ ପଳେଇବେ। ଆଉ ଏପଟେ ମା କ'ଣ କରୁଛୁ ଲୋ? ଦେଖନ୍ତୁ, ମହୁଲ ଗୋଟେ ନୂଆ ଫଳ ବର୍ଷରେ ଥରେ ଆସିଥାଏ। ତାକୁ ବର୍ତ୍ତମାନ ମୁଁ ପିଠା ବନେଇବି। ଆଉ ବଛା ଚାଲିଛି, ଧୁଆ, ତାକୁ ପାଣିରେ ପକେଇକି କାଲିଠାରୁ ରଖିଥିଲି। ଆଉ ମହୁଲ ଭିତରେ ଯେଉଁ ଫୁଲଟାକୁ ଏ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ାକୁ ଆମେ ତାକୁ କାଢ଼ୁଛୁ। ଏଗୁଡ଼ା କାଢ଼ିକିରି ତାକୁ ଅରୁଆ ଚାଉଳରେ ବାଟିକି ପିଠା କରାଯିବ। ତାକୁ ଖରାରେ ଶୁଖେଇକି ବାଡ଼େଇ ଦେଲେ ବାହାରିଯାଏ। ଯେହେତୁ ଖରା ନଥିଲା ଆଉ ପିଠା ଟିକେ କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଡାଇରେକ୍ଟ ପାଣିରେ ପକାଇଦେଲି। ଆଉ ଏହିପରି ଭାବେ ଏ ଦେଖନ୍ତୁ, ଏପଟେ ବି ଆମେ ଭିତର ଅଂଶଟା ଦେଖନ୍ତୁ, କିଛି ନାହିଁ। ତ ତା ସହିତ ବିରି ଆଉ ଅରୁଆ ଚାଉଳ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଠା କରାଯିବ। ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ଆକାଶ ପୁରା ନିର୍ମଳ। ସବୁ ଶୋଇଯାଇଛନ୍ତି, କେହି ବି ଉଠି ନାହାନ୍ତି, କିନ୍ତୁ ମୋର ରୋଷେଇ କାମ ସରିଲାଣି। ତ ମହୁଲ ପିଠା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିବା। ମା ମହୁଲ ବାଛୁଛନ୍ତି। ଏପଟେ ବିରି ପାଣିରେ ଭେଦେଇକି ରଖିଥିଲି ରାତିରୁ, ଚାଉଳ ମଧ୍ୟ ରହିଛି। ତାକୁ ଯାଉଛି ମୁଁ ଏଇଟା ଟିକେ କ୍ଲିନ୍ କରି ନେଇଯିବି, ତ ପରିଷ୍କାର ପାଣିରେ ଟିକେ ୱାଶ୍ କରି ନେଇଯିବା। ତ ମହୁଲ ପିଠା ପାଇଁ ଆମର ରେଡ଼ି ହେଇଗଲା। ମହୁଲକୁ ଧୋଇ ନେଲି, ବିରିକୁ ଧୋଇ ନେଲି, ଚାଉଳକୁ ଧୋଇ ନେଲି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବି। ମହୁଲକୁ ମୁଁ ପେଷ୍ଟ କରି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ହେଇଯାଇଛି। ତାକୁ ଆମେ ପିଠା କରିବା। ମା, ଆ ସାଙ୍ଗରେ କ'ଣ ଆଉ ମିଶିବ କି ଗୁଡ଼ ଫୁଡ଼? ମହୁଲ ପିଠାରେ ଗୁଡ଼ ଫୁଡ଼ ମିଶାଯାଏ? ତ ବର୍ତ୍ତମାନ ଟିକେ ଗୁଡ଼ ମୁଁ ଆଡ଼୍ କରିବି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବି। ବର୍ତ୍ତମାନ ମୁଁ ଗୁଡ଼ ଆଡ଼୍ କରିନେଲି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ଦେଇକି ତାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ପିଠା ବନେଇବା ପରେ ଦେଖନ୍ତୁ, ମୋର କଡ଼େଇ, ସରି, ତାୱା ଗରମ କଲିଣି। ତ ତାୱା ଏଠି ଗରମ ହେଇଯାଇଛି।
ତେଲ ଦାଗଟା ଦେଖା ପଇଲା।
କ'ଣ କରିବା? ତେଲ ଦେବା ତାୱାରେ। ତେଲ ତାତିଗଲା ପରେ ପିଠାକୁ ଆମେ ଯେମିତି ଆମେ ଦୋସା ବନାନ୍ତି, ଚକୁଳି ପିଠା ବନାନ୍ତି, ସେହିପରି ଭାବେ କରିବା। କିନ୍ତୁ ଚକୁଳି ପିଠା ଟିକେ ପତଳା କରିହେବ, କିନ୍ତୁ ୟାକୁ ପତଳା କରିବା, ଯେହେତୁ ମହୁଲଟା ଟିକେ ପୁରା ସଫ୍ଟ ଜିନିଷ କରି ଆକୁ ଟିକେ ଆମେ ମୋଟା ମୋଟା କରିବାକୁ ପଡ଼ିବ। ଦେଖିଆ ଟ୍ରାଏ କରିବୁ ପତଳା କରିବା ପାଇଁ, ନା କ'ଣ ରାଜା?
ମହୁଲ ବହୁତ ପତଳା।
ବର୍ତ୍ତମାନ ଆମେ କ'ଣ କରିବା? ପିଠାଟାକୁ ଲେଉଟେଇବା। ଲେଉଟେଇଦେଲା ପରେ ଦେଖ, କେତେ ସୁନ୍ଦର ଭାବରେ ଲାଲ ଲାଲ ଦେଖାଯାଉଛି, ପଡ଼ିଯାଇଛି। ଆଉ ଏପରି ଭାବେ ଲାଲ କରି କଲା ପରେ ଏଟାକୁ ଓଲଟେଇ ଦେବେ। ଫେର ତାର ଅପୋଜିଟ୍ ସାଇଡ଼ଟାକୁ ଟିକେ ଚେକ୍ କରିବା। ତ ବର୍ତ୍ତମାନ ଟିକେ ଲେଉଟେଇ ଦେବା। ତାର ଅପୋଜିଟ୍ ସାଇଡ଼ଟା ହେଲାଣି କି ନାହିଁ ଚେକ୍ କରିବା।
ତାକୁ ଗୋଟେ ପତ୍ରରେ ଖୋଲି ନେବା। ଦେଖନ୍ତୁ, ଆପଣମାନେ ଏହିପରି ବନେଇବେ ଆଉ ଘରେ ଖାଇବେ। କେମିତି ଲାଗୁଛି ନିଶ୍ଚିତ ଭାବେ ଜଣାଇବେ। ଫେର ଏହିପରି ଭାବେ ଅନ୍ୟ ସବୁ ଯେଉଁ ଆଣ ଅଛି, ତାକୁ ଆମେ ଏହିପରି ଭାବେ କରିବା। ଫେର କିଛି ତେଲ ଦେବା ତାୱାରେ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମହୁଲ ପିଠା। ଆପଣମାନେ ଏହିପରି ଭାବନ୍ତୁ।
ଖଣ୍ଡେ।
ଚାଲ।
ଅରୁଆଟା ନା?
ଅରୁଆ ଭାଗଟା ବେଶୀ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗିଂ। ତ ବର୍ତ୍ତମାନ ଦେଖନ୍ତୁ, ଡିନର୍ ପାଇଁ ଆଦିତ୍ୟ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଆଉ କେତେ ସୁନ୍ଦର ଭାବେ ସେ ଆସନ ସବୁ ପକେଇଛନ୍ତି ଦେଖନ୍ତୁ। ଚାରିଟା ଆସନ ପଡ଼ିଛି ବର୍ତ୍ତମାନ। ଆଉ ସେ ନିଜେ ରେଡ଼ି କରିଦେଇ ଆଣିକି ରଖିଛନ୍ତି। ରୁଟି ଏଠି ସନ୍ତୁଳା ହେଇକି ଅଛି, ଖାଇବା ପାଇଁ ସେ ପୁରା ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଲୋକ କେହି ନାହାନ୍ତି। ବର୍ତ୍ତମାନ ସେ ଡାକିବେ, ସମସ୍ତେ ଆସିକି ବସିବେ ଜଣେ ଜଣିକିଆ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ପକେଇଛନ୍ତି ଆସନ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପାଠପଢ଼ା ତାଙ୍କର ସରିଯାଇଛି। ଆଦିତ୍ୟ, କ'ଣ କରୁଛ?
ରଖୁଛି। ଫେର ଲୋକ ଆମେ ରଖି ନ ରଖିଥିଲେ ଫେର ଲୋକ ଆସିବେ, ଫେର ଆମେ ଆସି
ଲୋକ ସେ କିଏ? ଲୋକ ସବୁ କିଏ? ବାହାର ଲୋକ ନା ଘର ଲୋକ?
ଏଇ ଘର ଲୋକ।
ଘର ଲୋକ କିଏ କିଏ?
ମାମୁଁ, ମୁଁ।
ହଁ।
ଚଟେଇ ପକେଇଦେଲେ ଏଇ ଖାଇ ଫେର ନେଇ ଆସିଲେ ଇଜି ହବ। ଆସିଲେ ହାତ ଧୋଇଲେ ବସିବେ। ଇଜି ହବ।
ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ଆଦିତ୍ୟ କେତେ ସୁନ୍ଦର ଭାବେ। ଏତିକି ପରିଶ୍ରମ କରି ଗ୍ଲାସ୍, ତାଟିଆ, ପାଣି ବୋଟଲ ସବୁ ଆଣିକି ରଖିଲଣି, ଫେର ସବୁ ବୋହିକି ନେବ?
ହଁ, ଏଟା କି
ହଉ, ଆସ ଆସ, ମୁଁ ଟିକେ ଜିକେ ପଚାରିଦିଏ। ବାବା, ଏଠିକି ଆସିଲ, ଆସ, ମୁଁ ଟିକେ ଜିକେ ପଚାରିଦିଏ, ତାପରେ ମୁଁ। ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି, ସେ ବ୍ୟସ୍ତ ହେଇପଡ଼ିଲେଣି। ତଥାପି ସେ ପାଠ ପଢ଼ୁଥିଲେ, ଉଠିକି ଯାଇକି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଟିକେ ଜିକେ ପଚାରିବି ତାଙ୍କୁ। ଆସ, ମୋ କୋଳକୁ ଆସ। ଜିକେ ପଚାରିବି। ଜିକେ ପଚାରି ସାରିଲା ପରେ ତାଙ୍କୁ ଛୁଟି କରିଦେବି, ସେ ତାଙ୍କର ଖାଇବେ। କ'ଣ ଖାଇବ ବାବା, କହିଲ ଟିକେ?
ସୋୟାବିନ୍।
ଆଉ କ'ଣ?
ରୁଟି।
ଆଉ?
କିଛି ନାହିଁ।
ଆଉ କିଛି ନାହିଁ। ମା ପରି କିଏ ହବ, କହିଦିଅ।
ମା ପରି କିଏ ହବ? ବାପା ପରି କିଏ ହବନି।
ମୋ କୋଳକୁ ଆସ। ମୋ ପୁଅ ହେଉଛି ମୋର ସାଙ୍ଗ। ଚଗଲା ହୁଅ ନା।
ଚଗଲା ହଉନି।
ଆଚ୍ଛା, ଛାଡ଼, ସେତିକି ଥାଉ। ମୋ ପୁଅ ହେଉଛନ୍ତି ମୋ ପୁଅ ହେଉଛନ୍ତି ମୋର ସାଙ୍ଗ, ମୋ ଗେଲୁ, ମୋ ଗୁଲୁ, ମୋ ଛୁନୁ, ମୋ ଧୁନୁ।
ଇଏ ଟିକି ମାଷ୍ଟର ଆସିଗଲେ।
ମୋ ପରି କିଏ ହେବ, କହିଦିଅ। ମୋ ପରି କିଏ ହେବ କୁହ।
ଛୁଆ ପରି କିଏ ହବ କୁହ?
ପୁଅ ପରି କିଏ ହେବ? ମୋ ଗେଲୁ ପରି କିଏ ହେବ? ଆମେ ଏତେ କଷ୍ଟ କରିକି ତୁମକୁ ଏତେରୁ ଏତେ କଲୁଣି, ଏତେ ଛୋଟରୁ ଏତେ ବଡ଼ଟେ। ବଡ଼ ହେଲେ ଆମକୁ କ'ଣ କରିବ?
ସମ୍ମାନ ଦେମି।
ଆଉ?
ପଇସା ଦେମି।
ଆଉ?
ଖାଇବା ଦେମି।
ଆଉ?
ଆଉ କିଛି ନାହିଁ।
ଆଉ ବାବା ମାମାଙ୍କ କଥା ମାନିବ ନା?
ହୁଁ।
ଭଲ ପାଠ ପଢ଼ିବ, ଟପ୍ପର ହେବ, ଯେମିତି ମନ ଦେଇକି ପାଠ ପଢ଼ିବ, ହେଲା। ବାପା ମା' ହେଲେ ପ୍ରଥମ ଦେବତା। ତାଙ୍କ ଆଶୀର୍ବାଦରେ ତୁମେମାନେ ସବୁ କ'ଣ ହେବ? ଆଗକୁ ଯିବ, ଭଲ ମଣିଷ ହେବ। ସେଥିପାଇଁ ବାପା ମାଆଙ୍କୁ ଜମା ହେଟାଦର କରିବନି। ଦେଖନ୍ତୁ, ଫାଇନାଲି ଆଦିତ୍ୟ ଡିନର୍ ପାଇଁ ରେଡ଼ି କରୁଛନ୍ତି ଆଉ ସମସ୍ତଙ୍କ ବାଢ଼ୁଛନ୍ତି। ଖଡ଼ିକାରେ ବାଢ଼ି ନ ପାରିଲା ବେଳକୁ ବାଁ ହାତ ପୁରେଇ ଦେଉଛନ୍ତି ସୁଦ୍ଧା। ହଁ।
ବାସ୍।
ବାସ୍ କ'ଣ? ମୋର ଟିକେ ଅଧିକା ଦରକାର ନା।
ହୁଁ, ନିଅ ନିଅ ନା, ସେ ନଉ ନଉ, ସେ କେତେ ଖାଉଛି। ବାବାଙ୍କୁ ଦେଇଦିଅ, ବାବାଙ୍କୁ।
ଦି ଜଣ।
ଏଇଟା ମୋର।
ହୁଁ।
ବାବାଙ୍କର ଏଇ ପ୍ଲେଟ୍ ନେବେ।
ହୁଁ।
ଏ ସିଏ ଆସୁ, ବାବା ଆସୁ।
ଯା, ବାବାଙ୍କୁ ଡାକୁନୁ, ବାବାଙ୍କୁ ଡାକେ। ତାକୁ ଭୋକ ଲାଗିଲାଣି ଛୁଆଟାକୁ। ଯା, ବାବାଙ୍କୁ ଡାକି ଆଣିବୁ ଯା। ବାଢ଼ି ପାରୁନି, ବାଁ ହାତ ପୁରେଇ। ଯା, ବାବାଙ୍କୁ ଡାକିଦେ।
ତମେ
ଆଉ ଥାଉ ଥାଉ, ମୁଁ ବାଢ଼ୁଛି, ତମକୁ ଆସୁନି, ଥାଉ।
ମତେ ଆସୁଛି, ମତେ ବଡ଼ ହାତ ଅଛି।
ବେଶ ମମି ଖାଇବେନି?
ତାର ମମି କରୁନି ଏଇଟା।
ହଁ, କେତେ?
ଦେଖନ୍ତୁ କେତେ ସୁନ୍ଦର ଭାବେ ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ ଭାଗ କରିକି। ଆଦିତ୍ୟ ଆଜି ବଡ଼ ରୋଷେଇ ଘରର ମାଲିକିଆଣି ହେଇଯାଇଛନ୍ତି।
ମାଲିକାଣୀ ନୁହେଁ, ମାଲିକ।
ଆଉ ରୋଷେଇ ଘର ସବୁ ମାଲିକ ପସନ୍ଦ କି ମାଲିକିଆଣି ସବୁ ପସନ୍ଦ?
ମାଲିକ ଟିକେ ମ୍ୟାଗି ବନଉନ୍ତୁନି, ବେଲପଣା ବନଉନ୍ତୁନି କିଏ?
ଓହୋ।
ବନୁଏ।
ଓହୋ ହୋ।
ମାଲିକ।
ଏପଟେ ମେଘ ପବନ ଆସିଲାଣି ଯେ ଭୟଙ୍କର, ଯୋଉ ଜୋହର ପବନ, ଗଛ ଫଛ ଭାଙ୍ଗିବ କି?
ଭାଉଜ କହୁଥିଲେ ହେଲା।
ହୁଁ।
ତାକୁ ଆସେନି।
ହୁଁ, ଷ୍ଟାର୍ଟ କରୁନୁ।
କଣ?
ତମକୁ ଭୋକ ଲାଗିଲାଣି, ଖାଅ।
ମତେ ଭୋକ ଲାଗେନି। ଯେତେବେଳେ ଭୋକ ଲାଗେ ସେତେବେଳେ ମୋର।
ଆଉ କଣ ଏମିତି ବାଡ଼ିକି ଘରେ ବସିଥିବ ନା? ଖାଇଦିଅ, ରୁଟି ଶୁଖିଯିବ ପା। ଖାଇଦେ, ଏମିତି କାମ ଶିଖିବ ଏଥର। ମମିକି ଟିକେ ହେଲ୍ପ କରିବ। ମୋ ପୁଅ ଆଜି ନିଜେ ନିଜେ ବାଢ଼ିକି, ନିଜେ ଆସନ ପକେଇକି, ନିଜେ ସମସ୍ତଙ୍କର ବାଢ଼ିକିରି, ଓ ଆଜି କେତେ ବଢ଼ିଆ କାମଟା କରିଦେଇଛନ୍ତି ଆଉ।
ନା, ବର୍ଷା ତ ସୁଧୁ ନାହିଁ।
ତ ମୋ ପୁଅ ଖାଇବା ଷ୍ଟାର୍ଟ କଲାଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବସିକି ଟିକେ ଖାଇଦେବି। ନିଦ ଆଜି ଆସିଲାଣି। ହଁ।
ଆଜି ଭାତ ଖାଇବନି।
ଆଜ୍ଞା।
ରୁଟି ଖାଇବ।
ହୁଁ, ଆଜି ଭାତ ଖାଇବେନି, ରୁଟି ଖାଇବି। ହଁ, ରୁଟି ଖାଇବି ତ। ତମେ ଖାଇସାର, ତାପରେ ମୁଁ ଖାଇବି ପା। ତମେ ଖାଇସାର।
କାହିଁକିନା ଓଡ଼ିଶାବାସୀ ବା ବୁଝୁନାହାନ୍ତି।
ଆରେ ମେଘ ନାହିଁ, ଏତେ ଜୋର ହାୱା ଗୁଡ଼ା ହଉଛି।
ଦ୍ରୌପଦୀ ମୁର୍ମୁ ସେ ସିଟ୍ରେ ବସିବା କଥା ନା? ଦ୍ରୌପଦୀ ମୁର୍ମୁ ସେ ସିଟ୍ରେ ବସିବା କଥା କି? ବୁଢ଼ା କରେ।
ଆଜି ଆମ୍ବ ଗୁଡ଼ା ସବୁ ଝାଡ଼ି ପକେଇବ ନାଇଁ କି?
କାହିଁ ତାର ରେଜଲ୍ଟ କାହିଁ କଣ ଦେଲେ? ହୁଁ।
ମୁଁ ସଜାଡ଼ି ସବୁ ଜାଗା।
ହୁଁ।
ଏଇଠି ବସ, ଏଇଠି ମମି ବସି।
ସେ କେତେ ବଢ଼ିଆ କିରି ବାଢ଼ିଛନ୍ତି, ନିଜେ ନିଜେ ସବୁ ଆସନ ପକେଇଛନ୍ତି, ସମସ୍ତଙ୍କ ଭାଗ କରି ବାଢ଼ିଛନ୍ତି।
ମେନ୍ କଥା ହେଲା ପଖାଳ କଥା ହେଲା ପର୍ଯ୍ୟନ୍ତ ଭଲ ଲାଗିବ।
ଏଇଠି ବସ।
ହଁ ବା।
ସରିଗଲା ନା ତମର? ଓହୋ, ସରିଗଲା ରେ। ଆଉ ଦେବି? ଆଉ ପଟେ ଖାଇବ? ନେଇଯା, ପଟେ ନେଇଯା, ନେଇଯା। ତାର ଆଜି ଫେଭରାଇଟ୍ ଜିନିଷଟା ହେଇଛି, ନେଇଯା।
ହଁ।
ଗାଜର ପକେଇଲନି।
ହୁଁ। ହୁଁ।
କୋଉଥିରେ ଆଉ?
ହୁଁ। Balangir.
Very good.
ଆଜ୍ଞା।
Good boy. Aditya is a good boy.
ହୁଁ। ନା। ହଁ, ସେ ସବୁ।
ଆଦିତ୍ୟ ଆଜି ଗୋଟେ ବଡ଼ ମହାନ କାମ କରୁଛନ୍ତି। ନିଜେ ଖାଇଛନ୍ତି, ନିଜେ ଉଠେଇ ଦେଇଛନ୍ତି।
ଆମ ସାଇଡ଼ର କ'ଣ ନିରଞ୍ଜନ ପଟ୍ଟନାୟକ ଆମ ନିର୍ବାଚନ ମଣ୍ଡଳୀ ଲୋକ।
ଆଜି ସବୁ ଆଜି ଆଦିତ୍ୟ କରୁଛନ୍ତି। ଏଇଟା ଟିକେ ପିଲାଟିଏ।
ଆଉ କିନ୍ତୁ ସେ ଛିଡ଼ା ହୁଅନ୍ତି ଆରପଟେ, ନଦୀ ଆରପଟେ, ମାନେ ରାମଚନ୍ଦ୍ର। କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ହଁ, ନା।
ସଇଲା ସବୁ ପାଣି।
ଆମର ନା।
ସରିଲା? ରେ।
ତୁ ଏବେ ମମି ଖାଇବା ଷ୍ଟାର୍ଟ କଲେ।
ରୁଟି ଖାଇଲେ କ'ଣ ହୁଏ?
ବେଶୀ ଶକ୍ତି ବଢ଼େ।
ଶରୀରରେ ଶକ୍ତି ବଢ଼େ।
ଭାତ ଖାଇନେ ଦୁର୍ବଳ ହୁଏ। ବାଏ ବାଏ, ଫେର ଦେଖିବା ନେକ୍ସଟ ଭିଡ଼ିଓ।